ଭିନ୍ନକ୍ଷମ ଯୁବକଙ୍କ ନିଆରା ପ୍ରୟାସ, ଗୀତ ମାଧ୍ୟମରେ ଲୋକଙ୍କୁ କରୁଛନ୍ତି ସଚେତନ।
ନାଇଁ, ମୁଁ ଧରିକିରି ହଁ।
ସାରା ବିଶ୍ୱରେ ଦିନକୁ ଦିନ କରୋନା ମହାମାରୀର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଜାରି ରହିଛି।
ହେଲେ ନେବ ବୋଲେ।
ଏହି ସମୟରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶିମିଳିପଦର ପଞ୍ଚାୟତ ଅନ୍ତର୍ଗତ ଗବଜର ଗ୍ରାମରେ ସରୋଜ ତରିଆ ଏକ ଭିନ୍ନ ଢଙ୍ଗରେ ଲୋକଙ୍କୁ କରୁଛନ୍ତି ସଚେତନ। ସରୋଜ ଜଣେ ଅନ୍ଧ ଯୁବକ ଓ ନିଜସ୍ୱ ଉଦ୍ୟମରେ ଗୀତ ରଚନା କରି ନିଆରା ଢଙ୍ଗରେ ବାଦ୍ୟରେ ତାଳେ ତାଳେ ଗୀତ ଗାଇ ଲୋକଙ୍କୁ କରୋନା ସଚେତନ କରୁଛନ୍ତି। ସେ ଜଣେ ଅତି ଗରିବ ପରିବାରର ଯୁବକ ହୋଇ ମଧ୍ୟ ନିଜ ପ୍ରଚେଷ୍ଟାରେ କରୋନା ଭଳି ମହାମାରୀ ସମୟରେ ଲୋକଙ୍କୁ ସଚେତନ କରାଇବା ପ୍ରୟାସ ଜାରି ରଖିଛନ୍ତି। କେବଳ ରାସନ କାର୍ଡରେ 5 କେଜି ଚାଉଳ ଓ ଭତ୍ତା 700 ଟଙ୍କା ବ୍ୟତୀତ ଆଉ କୌଣସି ସରକାରୀ ସହାୟତା ତାଙ୍କ ପକ୍ଷେ ସାତ ସପନ ପାଲଟିଛି। ସେ ଜଣେ ଅନ୍ଧ ହେଲେ ବି ଉଚ୍ଚଶିକ୍ଷିତ। ସେ +3 ପାଠ ପଢ଼ିବା ସଙ୍ଗେ ସଙ୍ଗେ ସିଟି ମଧ୍ୟ କରିଛନ୍ତି। ତାଙ୍କୁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଲେ ସେ ଭବିଷ୍ୟତରେ ଭଲ ମଣିଷଟି ହୋଇପାରନ୍ତା ବୋଲି କହିଛନ୍ତି ସରୋଜ। ଭିନ୍ନକ୍ଷମ ଯୁବକ ସରୋଜଙ୍କ ଏଭଳି ଉଦ୍ୟମକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଓଡ଼ିଶା ମାଟିରେ।